ବଜ୍ରକାପ୍ତା ଉଦ୍ଧାର, ତିନି ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗ ପକ୍ଷରୁ ଚଢ଼ାଉ। 1.8 କେଜି ବଜ୍ରକାପ୍ତା କାତି ଜବତ, ତିନି କୋର୍ଟ ଚାଲାଣ। ସୂତ୍ରରୁ ପ୍ରକାଶ ଯେ ସୋମବାର ରାତ୍ର 8 ଘଣ୍ଟା ସମୟରେ କ୍ରିକେଟା ପଞ୍ଚାୟତର ଜୁନାପାଣି ଛକଠାରେ ବଜ୍ରକାପ୍ତାକୁ ମାରି ତାର କାତି ବିକ୍ରି କରିବା ପାଇଁ ଯୋଜନା କରୁଥିବା ବେଳେ ଉଦନ୍ତୀ ସୀତାନଦୀ ଅଭୟାରଣ୍ୟ ବନ ବିଭାଗ ପକ୍ଷରୁ ଖବର ପାଇ ଖଡ଼ିଆଳ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଖଡ଼ିଆଳ ଥାନା ଅନ୍ତର୍ଗତ ଦୁଇ ଜଣ ବ୍ୟକ୍ତି, ଭୀମାଖୋଲ ଗ୍ରାମର ଜଣେ ଓ ମହୁଲକୁଟ ଗ୍ରାମର ଜଣେ ବ୍ୟକ୍ତି ଓ ସିନାପାଲି ଥାନା ଅନ୍ତର୍ଗତ ଶାଗୁନଭାଡ଼ି ଗ୍ରାମର ଜଣେ, ମୋଟ ତିନି ଜଣ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରିଥିବା ଖଡ଼ିଆଳ ବନ ଖଣ୍ଡ ଅଧିକାରୀ ଅଜିଜ ଖାନ ପ୍ରକାଶ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କ ନାମ ଗୋପନ ରଖାଯାଇଛି, କାରଣ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜିବାକୁ ଅସୁବିଧା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
23 ତାରିଖ ଦିନ ଆଫ୍ଟରନୁନ୍ରେ ଆମେ ଖବର ପାଇଲୁ କି ଗୋଟେ ପାଙ୍ଗୋଲିନ୍ ସ୍କେଲ୍ର ଟ୍ରାଞ୍ଜାକ୍ସନ୍ ହେବାକୁ ଯାଉଛି। ଆଉ ସେ ଖବର ପାଇକି ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଆଉ ସେ ଟିମ୍ ସନ୍ଧ୍ୟା 8ଟାରେ, 8ଟା ପାଖାପାଖି ଜୁନାପାନି ଏରିଆରେ ଯେତେବେଳେ ସେ ଟ୍ରାଞ୍ଜାକ୍ସନ୍ ହେଉଥିଲା, ଲେନଦେନ ହେଉଥିଲା ପାଙ୍ଗୋଲିନ୍ ବଜ୍ରକାପ୍ତାର ତାର ସରକାତିର, ସେ ତିନି ଜଣଙ୍କୁ ସେଇଠି ଧରିଥିଲେ। ଆଉ ତା ସହିତ 1.8 କେଜିର ପାଙ୍ଗୋଲିନ୍ ସ୍କେଲ୍ ମଧ୍ୟ ରିକଭର କରିଥିଲେ। ତାପରେ ପଚରା ପଚରି କରାଯାଇଛି ଆଉ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ ମଧ୍ୟ କରାଗଲା।
ଏ ଉପରେ ସିନ୍ ରିକ୍ରିଏସନ୍ କରାହେଇଥିଲା କି?
ହଁ, ଆଜି ଆରାଉଣ୍ଡ 9ଟା 10ଟା ବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇଛି।
ଆଉ କିଛି ସମ୍ପୃକ୍ତ ଅଛନ୍ତି?
ପଡ଼ିଛନ୍ତି, ଏବେ ବି ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯଦି କିଛି ନୂଆ ତଥ୍ୟ ଆମ ସାମ୍ନାକୁ ଆସୁଛି, ଆମେ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବୁ।